ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା କ୍ଷୟକ୍ଷତି ସମୀକ୍ଷା। 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ। ତ୍ରୁଟିଶୂନ୍ୟ ପରିଚାଳନା ପାଇଁ ପ୍ରଶାସନକୁ ପ୍ରଶଂସା। ଆକାଶ ମାର୍ଗରୁ ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭଦ୍ରକ ଅନୁଧ୍ୟାନ। ସେପଟେ କାଲି ବୁଲିବେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ପ୍ୟାକେଜ ଦାବି ରଖିବ ଓଡ଼ିଶା। ଘନେଇଲା ବୈତରଣୀରେ ବନ୍ୟା ଆଶଙ୍କା। ଆଖୁଆପଦା, ଆନନ୍ଦପୁରରେ ବିପଦ ସଂକେତ ଉପରେ ପାଣି। ମଧ୍ୟମ ଧରଣର ବନ୍ୟା ପାଇଁ 4 ଜିଲ୍ଲାକୁ ଆଲର୍ଟ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଟଳିଲା ସଙ୍କଟ। କେତେ କ୍ଷତି କରିଛି ୟାସ୍? କାଲି ସନ୍ଧ୍ୟା ସୁଦ୍ଧା ପ୍ରାଥମିକ ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୃଷି ବିଭାଗ ବି ମାଗିଲା 24 ଘଣ୍ଟାରେ ଦିଅ ତଥ୍ୟ। ମହାମାରୀ ବେଳେ ୟାସ୍ ମହାବିପତ୍ତି। ଉପକୂଳିଆଙ୍କୁ ସର୍ବସ୍ୱାନ୍ତ କଲା ବାତ୍ୟା। କେଉଁଠି ଘର ଭାଙ୍ଗିଲା, କେଉଁଠି ଧୋଇନେଲା ରାସ୍ତା। ଅନେକ ଗାଁ ଜଳବନ୍ଦୀ, ଯୋଗାଯୋଗ ବିଚ୍ଛିନ୍ନ। ଶହ ଶହ ଏକର ଧାନ ଚାଷ କ୍ଷତିଗ୍ରସ୍ତ। ପାଣିରେ ସଢୁଛି ପରିବା। ବିଭୀଷିକା କୋଳରୁ ଜୀବନ ସାଉଁଟୁଛନ୍ତି ବିପନ୍ନ। ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ। ନବୀନଙ୍କୁ ପୁଣି ସାର୍ଟିଫିକେଟ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସଠିକ୍ ବିନ୍ଧାଣୀ। 1999 ମହାବାତ୍ୟା ବନାମ ତିତ୍ଲିରୁ ୟାସ୍। 10,000 ତୁଳନାରେ ଜିରୋ କାଜୁଆଲିଟି ନୀତିକୁ ଜାତୀୟ ଗଣମାଧ୍ୟମରେ ଜୋରଦାର ପ୍ରଶଂସା। ଭଲ ପ୍ଲାନ୍ କହି ମାନିଲା ବିଜେପି। ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ ଓ ନେତାଙ୍କୁ ଦାୟିତ୍ୱ। କଂଗ୍ରେସ ବି ମାରିଲା ମୋହର। ରାଜ୍ୟପାଳ ଦେଲେ ସାବାସୀ। ଲକଡାଉନ ଭାଙ୍ଗୁଛି ସଂକ୍ରମଣ ଚେନ୍। ରାଜ୍ୟ ପାଇଁ ଶୁଭ ଖବର। ଦ୍ରୁତ ହ୍ରାସ ପାଉଛି ପଜିଟିଭ ରେଟ୍। 20ରୁ ଖସି 14 ପ୍ରତିଶତରେ ଗ୍ରାଫ। ଆଇସିୟୁରେ ଚିକିତ୍ସିତଙ୍କ ପାଇଁ ବଢୁଛି ମୃତ୍ୟୁ ସଂଖ୍ୟା। ଏମ୍ସ ପୂର୍ବତନ ନିର୍ଦ୍ଦେଶକଙ୍କ ମତ, ସପ୍ତାହେ ପରେ କମିବ କରୋନା ମିଟର। ବାତ୍ୟା ଆଶ୍ରୟସ୍ଥଳୀ ଫେରନ୍ତାଙ୍କ ଉପରେ ନଜର ରଖିବାକୁ 12 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କରୋନା ଟିକାର ଦ୍ୱିତୀୟ ଡୋଜ୍ ଭିନ୍ନ ହେଲେ କ୍ଷତି ନାହିଁ, ହେଲେ ପ୍ରୋଟୋକଲ ମାନିବାକୁ ପଡ଼ିବ କହିଲା ନୀତି ଆୟୋଗ। ଖୁବ୍ ଶୀଘ୍ର ଦେଶରେ ଦୈନିକ ଉତ୍ପାଦନ ହେବ 1 କୋଟି ଟିକା। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଦେଶରେ 90 ପ୍ରତିଶତରେ ପହଞ୍ଚିଲା ଆରୋଗ୍ୟ ହାର। ପୁଣି ଲଜ୍ଜା, ଆଉ ଏକ ନିର୍ଭୟା କାଣ୍ଡ। ଯୁବତୀଙ୍କୁ ଗଣଦୁଷ୍କର୍ମର ଛାତିଥରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। 4 ପୁରୁଷ ଓ ଜଣେ ମହିଳା ସାମିଲ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପୋଲିସ ଏକାଠି ହୋଇ ଆରମ୍ଭ କଲେ ତନାଘନା। ଅଭିଯୁକ୍ତଙ୍କ ସୂଚନା ଦେଲେ ପୁରସ୍କାର ଘୋଷଣା। ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପାଇଁ ତେଜିଲା ଦାବି।